ସେଇଟା
ଆଉ କ'ଣ ଅଛି? ଆଉ କ'ଣ ଅଛି?
ନାହିଁ, ସକାଳେ ଯେତେବେଳେ ଟାର୍ଗେଟ ନାହିଁ। ଏବେ ଧାନ ଅଛି ଘରେ।
ଧାନ କାହାର? ମୋ ଆଗକୁ କୋଉ ଟ୍ରେଡର ଆସୁନି। ଆପଣଙ୍କ ମାନଙ୍କର କିଏ ଭାଇ ଜଣେ ଆସୁନି, ଟ୍ରେଡର ଲୋକ ସାର୍ ଧରିବେ, ତେବେ ସେ ଟ୍ରେଡର ଆସିପାରିବ ନାହିଁ।
ନମସ୍କାର, ମୋ ନାଁ ସନ୍ତୋଷ ମଣ୍ଡଳ। ବିଗତ ଜାନୁଆରୀ 21 ତାରିଖରୁ ଆମର ପଟରୁ ମାଣ୍ଡିରେ ଯେଉଁଟା ଆମର ବଦଲି ଜିପି, ସେ ମାଣ୍ଡିରେ ବହୁତ ଝାମେଲା ହେଉଛି, କାହିଁକିନା ଆମର ମାଣ୍ଡିର ଟୋକନ୍ ଦେଉନାହିଁ ସାର୍। ଆଜି ଏଇ ସମସ୍ୟା ପାଇଁ ଆମେ ରାଜରାସ୍ତାକୁ ଓହ୍ଲିଲୁ। ଆଉ ରାଜରାସ୍ତା ଓହ୍ଲିଲା ପରେ ଆଜି ଆମର ପ୍ରଶାସନ, ତହସିଲଦାର, RI ସମସ୍ତେ ସାର୍ମାନେ ଆସିଛନ୍ତି। ଆଉ ଏଠି ଆସିଲା ପରେ ଆମକୁ ଏବେ ସଲ୍ୟୁସନ୍ ଦେବା ପାଇଁ ଉପସ୍ଥିତ ହେଇଛନ୍ତି ଯେ ଯେମିତି ହେଲେ ଆମର ଧାନ ଉଠିବ। ସେଟା ପାଇଁ ଆଜି ଆମେ ରାସ୍ତାରେ ଧର୍ଣ୍ଣା ଦେଇଥିଲୁ ଭାଇ, କାହିଁକିନା ବିଗତ ମୋର 28 ତାରିଖରେ ଧାନଟା ପଡ଼ିଥିଲା, କିନ୍ତୁ ଆଜି 9 ତାରିଖ ହେଇଗଲା, ଧାନଟା ଏପର୍ଯ୍ୟନ୍ତ ଉଠୁନାହିଁ। ସେଟା ପାଇଁ ଆମେ ସମସ୍ତେ ପୁରା ଚାଷୀମାନେ ଆସିକିନା ଆମେ ରାଜରାସ୍ତାରେ ଓହ୍ଲିକିନା। ଆଉ ଦଲାଲ ତ ସାର୍ ଏବେ କ'ଣ କହିବା, ଦଲାଲମାନଙ୍କର ରାଜ ଚାଲିଛି ଏଠି। ଦଲାଲମାନେ ଯେଉଁଟା କହିବ ସେଇଟା ଏକା କାମ ହେବ ସାର୍। ଏଠି ଏଇ ଭାଇଙ୍କର 26 ତାରିଖର ମାଣ୍ଡି ଅଛି, 21 ତାରିଖର ମାଣ୍ଡି ଅଛି, କିନ୍ତୁ 26 ତାରିଖର ଧାନ ଉଠିଗଲା ଭାଇ। ଏଇଟା କେମିତି ଚାଲିଛି ଏଠି? ପ୍ରଶାସନ କି ଦେଖୁନାହିଁ କି? ମାଣ୍ଡିବାଲା ଦେଖୁନାହିଁ କି? ଦେଖୁଛି, ସମସ୍ତେ ଦେଖିକିନା ଆଖିରେ କଳା ପଟ୍ଟା ବନ୍ଧା ହେଇଛି ସାର୍। ଆମେ ଆଜି ପାଖାପାଖି 2 3 200 ଉପରେ, 200ରୁ ଉର୍ଦ୍ଧ୍ୱ ଚାଷୀ ଆମେ ଆସିକିନା ଏଠି ରାସ୍ତା ଅବରୋଧ କରିଛୁ ସାର୍।
ଏଇଟା ସମାଧାନ ନହେଲେ କ'ଣ?
ଏଇଟା ସମାଧାନ ନହେଲେ ସାର୍ ଆଉ ଥରେ ଆମେ ରାଜରାସ୍ତାକୁ ଓହ୍ଲିବୁ ସାର୍। ଆମର ମୁଁ ଅନୁରୋଧ କରୁଛି ସାର୍।
ମୁଁ ନରେନ୍ଦ୍ରନାଥ ମଲ୍ଲିକ, MB 40 number ଗାଁ।
ଅସୁବିଧା କ'ଣ?
ଅସୁବିଧା ବୋଲେ ଆମର ଧାନ ଆଣିଛି ମାଣ୍ଡିରେ, ମାଣ୍ଡିରେ ଧାନ ଉଠୁନାହିଁ। ତାପରେ ଏଇଠି କ'ଣ ହେଉଛି, ଧାନ ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି କହୁଛି, ଧାନ ଉଠୁନାହିଁ। ମାଣ୍ଡି କେତେଟା ଲ୍ୟାପ୍ସ ହେଇଗଲା, ସେ ମଧ୍ୟ ଧାନ ଉଠୁନାହିଁ। ତାପରେ ଆପଣଙ୍କ ଇଏ କେତେ ଗୁଡ଼ା ଜାଲେରୀ ଗୁଡ଼ା ଅଛି, ସେମାନେ ଭିତରେ ପଶିକିରି ସବୁ ଧନ୍ଦା ଚଲାଉଛି। କିନ୍ତୁ ସେଇଟା ତ ଆମେ ତ ଡାଇରେକ୍ଟ କହିପାରିବା ନାହିଁ। କିନ୍ତୁ ଏଠି ଯେ ସିସି କ୍ୟାମେରା ଲାଗିଛି, କ୍ୟାମେରାଟା ମୋଟ ଠିକ୍ରେ ଲଗାଉନାହାନ୍ତି। ଲଗାଇଲେ ସେଗୁଡ଼ା ସବୁ ଧରା ପଡ଼ିଥାନ୍ତା।
କିଏ ସାହାଯ୍ୟ ସହଯୋଗ କରୁଛି ଭିତରେ?
ଦାଲାଲ ଜାଲେରୀ ମାନେ ସବୁ ଆସୁଛି ଭିତରେ, ମାନେ ଲ୍ୟାମ୍ପ ସବୁ ସାହାଯ୍ୟ କରୁଛି ସେମାନଙ୍କୁ, ନହେଲେ ସେମାନେ ସିସି କ୍ୟାମେରା କାହିଁ ଚଲାଉନାହାନ୍ତି।
ଲ୍ୟାମ୍ପର୍ସ ଅଛନ୍ତି ସେମାନେ।
ହଁ, ସେମାନେ ତ ସିସି କ୍ୟାମେରା ଚଲାଉନାହାନ୍ତି, ସେଥିପାଇଁ ଜାଲେରୀ ଗୁଡ଼ାକ ଧରା ପଡ଼ୁନାହିଁ।
ହଇରାଣ ହଉଛ ତମେ?
ହଇରାଣ ହେଉଛୁ ଆମେ ଚାଷୀମାନେ।
ଏବେ ଆମର।